ଆଜି ସନ୍ଧ୍ୟାର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ସବୁଦିନ ଏହିପରି ନ୍ୟୁ ନ୍ୟୁ ଅପଡେଟ୍ ଆପଣମାନେ ନ୍ୟୁଜ୍ ବିଷୟରେ ଦେଖିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥାଏ, ନୂଆ ନୂଆ ଅପଡେଟ୍ ଦେଖିବା ପାଇଁ ଚାହୁଁଛନ୍ତି, ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କାହିଁକିନା ଆମର ମନ ବଢ଼ିଥାଏ। ନିଶ୍ଚିତ ଭାବରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଇନଫର୍ମେସନ୍ ଦେବା ପାଇଁ ଆମେମାନେ ଚେଷ୍ଟା କରିବୁ। ତା ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟ ମଧ୍ୟ ଲେଖିଥାନ୍ତୁ, ତା ସହିତ ଆମେ ଚେଷ୍ଟା କରିବୁ ଯେ ଆପଣଙ୍କ ଡିଷ୍ଟ୍ରିକ୍ଟ କିଛି ଇନଫର୍ମେସନ୍ ଦେବା ପାଇଁ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଆଜି ସକାଳରେ ପ୍ରଥମ ଖବର ହେଉଛି,
ବୁଲେଟିନ୍ ଆରମ୍ଭ କରିବା। ସେଇ ଦେଶ ବିଷୟ ପାଇଁ ଆସିଲା ଆଉ ଏକ ବହୁତ ବଡ଼ ବଡ଼ ଖବର। ସୂଚନା ଅନୁଯାୟୀ, କର୍ମଚାରୀଙ୍କ ପାଇଁ ନବୀନ ସରକାର ଆଣିଲେ ବହୁତ ବଡ଼ ବଡ଼ ଘୋଷଣା କରିଛନ୍ତି। କୋଭିଡ-19 ମହାମାରୀ ପାଇଁ ନିୟୋଜିତ ହୋଇଥିବା ଅସ୍ଥାୟୀ ସରକାରୀ କର୍ମଚାରୀଙ୍କ ପାଇଁ ପ୍ରାଣହାନି ଘଟିଲେ ସେମାନଙ୍କ ପତ୍ନୀ କିମ୍ବା ପରିବାରଙ୍କୁ ଆର୍ଥିକ ସହାୟତା ଆକାରରେ ମିଳିବ ବୋଲି ଦରମା, ଯାହାକୁ ନେଇ ରାଜ୍ୟ ସରକାର ଅର୍ଥ କିମ୍ବା ଏନେଇ ବିଧିବଦ୍ଧ ଭାବେ ସଂକଳ୍ପ ଜାରି ରହିଛି। ଏନେଇ ବାବଦରେ ସମ୍ପୃକ୍ତ ଅସ୍ଥାୟୀ କର୍ମଚାରୀଙ୍କ ଏବଂ କର୍ମଚାରୀଙ୍କ ମୃତ୍ୟୁ ହେବା ପୂର୍ବରୁ ମିଳିଥିବା ଶେଷ ଦରମାକୁ ତାଙ୍କ ଅବସର ପର୍ଯ୍ୟନ୍ତ ନେଇ ପର୍ଯ୍ୟନ୍ତ ପ୍ରତି ମାସରେ ପତ୍ନୀକୁ କିମ୍ବା ପରିବାର ସଦସ୍ୟଙ୍କୁ ପ୍ରଦାନ କରାଯିବ। ଅର୍ଥ ବିଭାଗ ପକ୍ଷରୁ ନିଷ୍ପତ୍ତି ଅନୁସାରେ 2013 ମସିହାରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସଂକ୍ରମଣ 2013 ମସିହା ସାଧାରଣ ପ୍ରଶାସନ ବିଭାଗରୁ ଶୁଳ୍କ ନମ୍ବର 32010 2014 ମସିହାରେ ଜାରି ହୋଇଥିଲା। ଶୁଳ୍କ ନମ୍ବର 1147 ଅନୁଯାୟୀ ବିଭିନ୍ନ ସରକାରୀ ବିଭାଗରେ କାର୍ଯ୍ୟରତ ଅସ୍ଥାୟୀକୁ ନେଇ ସରକାର କର୍ମଚାରୀମାନେ 6 ବର୍ଷର କାର୍ଯ୍ୟକାଳ ପୂରା କରିଥାନ୍ତି ବା ନ କରନ୍ତୁ, ସେମାନଙ୍କ କ୍ଷେତ୍ରରେ ଏହି ଅବସ୍ଥା ଲାଗୁ ହୋଇଛି। ସୂଚନା ଅନୁଯାୟୀ, ମୋଦି ସରକାର ଘୋଷଣା କରିବା ସହିତ ଏବେ ନବୀନ ସରକାର ବି କର୍ମଚାରୀଙ୍କ ଯେକୌଣସି କମ୍ପାନୀ ହେଉ କିମ୍ବା କାର୍ଯ୍ୟକ୍ଷେତ୍ର କରୁଛନ୍ତି, ତାଙ୍କର ମୃତ୍ୟୁ ହେଲା ପରେ ତାଙ୍କୁ ସହାୟତା ଦେବେ, ଯାହାକି ତାଙ୍କର ପତ୍ନୀ କିମ୍ବା ପରିବାରଙ୍କ ସଦସ୍ୟକୁ ସହାୟତା ଦିଆଯିବ। ପରବର୍ତ୍ତୀ ଖବର, ମୋବାଇଲ ୟୁଜରଙ୍କ ପାଇଁ ଆମାଜନ ଏବଂ ଫ୍ଲିପକାର୍ଟ କମ୍ପାନୀ ଆଣିଲେ ବହୁତ ବଡ଼ ବଡ଼ ଖବର। ସୂଚନା ଅନୁଯାୟୀ, କରୋନା ଭାଇରସ ବ୍ୟାପିବା ଏବଂ ଦେଶରେ ଲକଡାଉନ ପରେ ପ୍ରଥମ ଥର ଅନଲାଇନରେ ସେଲ୍ ଆରମ୍ଭ ହୋଇଛି। ଇ କମ୍ପାନୀ ଗୁଡ଼ିକ ଗ୍ରାହକଙ୍କ ଶସ୍ତା ଜିନିଷ ଯୋଗାଇ ଦେବା ପାଇଁ ସେଲ୍ ଆରମ୍ଭ କରିଛି। ଆମାଜନ ଏବଂ ଫ୍ଲିପକାର୍ଟରେ ଅଗଷ୍ଟକୁ ନେଇ ଅଗଷ୍ଟ 6 ତାରିଖରେ, ଅର୍ଥାତ୍ ଆଜିଠାରୁ ଭାରି ନେଇ ଷ୍ଟିପ୍ଲରେ ସେଲ୍ ଆରମ୍ଭ କରାଯାଇଛି, ଯାହାକୁ ନେଇ ଏବେ ଜାଣି ରଖନ୍ତୁ କ'ଣ କ'ଣ ଜିନିଷ ସେଥିରେ ଶସ୍ତା ମିଳିବ। ସୂଚନା ମୁତାବକ, ଆମାଜନ ଏବଂ ଫ୍ଲିପକାର୍ଟରେ ଆଜିଠାରୁ ସେଲ୍ ଆରମ୍ଭ କରିଛି। ଏହି ସେଲ୍ରେ ଆପଣଙ୍କ ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ ଏବଂ କପଡ଼ା ଆଦି ସବୁକିଛି ଜିନିଷ ଏଥିରେ ମିଳିପାରିବ। ସୂଚନା ଅନୁଯାୟୀ, ଆମାଜନ ମୋବାଇଲ ଏବଂ ଟପ୍ ବ୍ରାଣ୍ଡରେ ଏକ୍ସେସରି ଉପରେ 40% ରିହାତି କରିବାକୁ ଯୋଜନା କରିଛି। କମ୍ପାନୀରେ ଏହି ସେଲ୍ ପାଇଁ HDFC ବ୍ୟାଙ୍କରେ ଚୁକ୍ତି ରହିଥିବା ଦରକାର। ପରବର୍ତ୍ତୀ ଖବର, ରାସନ କାର୍ଡ ଥିଲେ ଅଧିକାରୀଙ୍କ ପାଇଁ ଆସିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମିଳିବାକୁ ଯାଉଛି। ଏପ୍ରିଲ 1ରୁ ଜୁନ 20 ଯାଏଁ ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳକୁ ଦିଆଯାଉଛି ଖାଦ୍ୟ ଶସ୍ୟରେ ଚାଉଳ ଏବଂ ଡାଲି ଯୋଗାଇ ଦେବା ପାଇଁ ବଣ୍ଟନ ଉପରେ ବଡ଼ ଘୋଷଣା କରି ରଖିଛନ୍ତି, ଯାହାକୁ ନେଇ ସୂଚନା ରଖିଛନ୍ତି। ଭାରତୀୟ ଖାଦ୍ୟ ନିଗମରେ AFC ପକ୍ଷରୁ ଏକ ଉପଲବ୍ଧ ତଥ୍ୟ ଅନୁସାରେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଚଳିତ ବର୍ଷ ଏପ୍ରିଲ ଜୁନ 3 ମାସ ମଧ୍ୟରେ ବିଭିନ୍ନ କେନ୍ଦ୍ରୀୟ ଭଣ୍ଡାରରୁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଶସ୍ୟ ଉଠାଇଥିଲେ, ସେଥିମଧ୍ୟରୁ 93,587 ଖାଦ୍ୟଶସ୍ୟର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଏବେ ହିତଗ୍ରାହୀଙ୍କୁ ବଣ୍ଟନ କରାଯାଇଛି। ଏହି ନିୟମ 3 ମାସରେ ସମ୍ପୃକ୍ତ ରାଜ୍ୟଗୁଡ଼ିକ FICHରେ ବିଭିନ୍ନ DC ଏବଂ କେନ୍ଦ୍ରଶାସିତ ଭଣ୍ଡାରରୁ 1 ଲକ୍ଷ ଏବଂ 180 ଲକ୍ଷରୁ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଉଠାଇଥିଲେ। ସେମାନଙ୍କ ପାଇଁ ଧାର୍ଯ୍ୟ ହୋଇଥିବା ଉଠାଣ ଏବଂ 999ରେ ପ୍ରତିଶୋଧ ନେଇ କରୋନା ମହାମାରୀ ସମୟରେ ଏହି ଖାଦ୍ୟଶସ୍ୟ ସମ୍ପୃକ୍ତ ହିତଗ୍ରାହୀଙ୍କୁ ଅତିରିକ୍ତ ଭାବେ ବିନା ମୂଲ୍ୟରେ ଯୋଗାଇ ଦିଆଯିବାକୁ ନେଇ ବଣ୍ଟନ କରିଥିଲେ, ଯାହାକୁ ନେଇ ଏବେ ପୁଣି ଥରେ ଖାଦ୍ୟଶସ୍ୟ ଏବଂ ଗରିବ କଲ୍ୟାଣ ଯୋଜନାରେ ରାସନ କାର୍ଡ଼ ଅଧିକାରୀଙ୍କୁ ପ୍ରତି ପରିବାରଙ୍କୁ ମିଳିବାକୁ ଯାଉଛି 5 କେଜି ଚାଉଳ, ଡାଲି ଏବଂ କିରୋସିନ ମିଳିବାକୁ ଯାଉଛି। ସୂଚନାଯୋଗ୍ୟରେ ଯାହାକୁ ନେଇ ବଡ଼ ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର, ମୋଦି ସରକାର ଆଣିଲେ କୃଷିମାନଙ୍କ ପାଇଁ କୃଷି ଋଣ, ଯାହାକୁ ନେଇ 4 ପ୍ରତିଶତରେ କୃଷି ଋଣ ମିଳିବ। ସୂଚନା ଅନୁଯାୟୀ, ଚାଷୀଙ୍କ ପାଇଁ ଆଉ ଏକ ବଡ଼ ଯୋଜନା କରିଛନ୍ତି ମୋଦି ସରକାର। ଶହ ଶହ ସଂଖ୍ୟାରେ ଉପଯୁକ୍ତ ହେବେ ଚାଷୀ। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାରେ ଓ କିଷାନ କ୍ରେଡିଟ୍ କାର୍ଡ ଯୋଜନାରେ ଦେଶରେ ପାଖାପାଖି 2.5 ଲକ୍ଷ କୋଟିର ଅନ୍ତର୍ଭୁକ୍ତ କରାଯାଇଛି, ଯାହାକୁ ନେଇ ଚାଷୀମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇଥିବା ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ଏବଂ କେସିସି କିଷାନ କ୍ରେଡିଟ୍ କାର୍ଡ ଯୋଜନାରେ 2.5 କୋଟି ଲୋକ ବ୍ୟବଧାନ ରହିଛି। ଏହାକୁ ନେଇ କୃଷକମାନେ ବି କେସିସି ଉପଲବ୍ଧ କରାଯାଉଥିବାକୁ ନେଇ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। କେନ୍ଦ୍ରରେ କୃଷି ରାଜ୍ୟରେ ମନ୍ତ୍ରୀ ସୂଚନା ଅନୁଯାୟୀ, 2.5 କୋଟି ଲକ୍ଷ ଚାଷୀମାନଙ୍କୁ 2 ଲକ୍ଷ କୋଟି ଟଙ୍କାର ସହଜ ତଥା ରିହାତି ପ୍ରଦାନ କରାଯିବ। କାରଣ ଚାଷୀମାନେ କୌଣସି ପରିସ୍ଥିତିରେ ବି ସାହୁକାରଙ୍କୁ କିମ୍ବା ଅନ୍ୟ କାହାଠାରୁ ଋଣ ନ ନେଇ ଅଧିକ ସୁଧ ନ ନିଅନ୍ତୁ, ତାହା ଲାଗି ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି, ଯାହାକୁ ନେଇ ପ୍ରତ୍ୟେକ ସରକାରଙ୍କ କିମ୍ବା ଚାଷୀମାନଙ୍କୁ ନେଇ ବହୁତ ବଡ଼ ଯେଉଁ ଘୋଷଣା କରିଛନ୍ତି। ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଥାଏ, ତାହେଲେ ଆପଣମାନେ ଏଥିରେ ଲଞ୍ଚ କରିପାରିବେ ଏବଂ ତା ସହିତ ଋଣ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଏବେ ଏଟିଏମ୍ କାର୍ଡ଼ ଥିଲେ ମିଳିବ 10 ଲକ୍ଷ ଟଙ୍କାର ବୀମା। ସୂଚନା ଅନୁଯାୟୀ, ସାଧାରଣ କେବଳ ନଗଦ ଟଙ୍କା ଉଠାଇବା କିମ୍ବା ସ୍ଲିପ୍ କରିବା ପାଇଁ ଏଟିଏମ୍ କାର୍ଡ଼ ବ୍ୟବହାର କରାଯାଉଥାଏ। ଯଦି ରୁପେ ଏଟିଏମ୍ କାର୍ଡ଼ ଅଛି, ତେବେ ଏଥିରେ ଅନେକ ସୁବିଧା ମିଳିପାରିବ, କାରଣ ଏହି ଏଟିଏମ୍ କାର୍ଡ଼ରେ ସୁବିଧା ବହୁତ ଉପଯୁକ୍ତ ରହିଛି। ଏହାକୁ ନେଇ ରୁପେ ଏଟିଏମ୍ କାର୍ଡ଼ରେ 10 ଲକ୍ଷ ଟଙ୍କାରେ ମାଗଣା ବୀମା ପାଇବେ। ଏହା ସହିତ ଏହି କାର୍ଡ଼ରେ ଆହୁରି ଅନେକ ଆକର୍ଷଣୀୟ ଲାଭ ଅଛି, ଯାହା ବିଷୟରେ କମ୍ କୁରେ ଲୋକମାନେ ଜାଣିଛନ୍ତି। ଏହି କାର୍ଡ଼ରେ ଶସ୍ତା ହୋଇଯାଇଥିବା ଏହି କାର୍ଡ଼ରେ ଲେନଦେନ କରିବା ପ୍ରକ୍ରିୟା ଦେଶରେ ହୋଇଥାଏ, ତେଣୁ ଅନ୍ୟ କାର୍ଡ଼ ତୁଳନାରେ ଲେନଦେନରେ ଅଧିକ ହୋଇଥାଏ। ଭାରତୀୟ ଗ୍ରାହକମାନେ ଅନୁଯାୟୀ ଉତ୍ପାଦକ ଏହା ଏକ ଭାରତୀୟ ଯୋଜନା ଅଟେ, ତେଣୁ ଭାରତୀୟ ଗ୍ରାହକଙ୍କୁ ଧ୍ୟାନ ରଖି ଏହି ଅଫରଟି ପ୍ରସ୍ତୁତ କରାଯାଇଛି। ବିଦେଶରେ ଉପଯୁକ୍ତ ହେବେ ଏହି ଉପଲବ୍ଧ କରିବା ସହ ରୁପେ କାର୍ଡ଼ ଅନ୍ୟମାନଙ୍କ ଠାରୁ ଅପେକ୍ଷା ବହୁତ ଶସ୍ତାରେ ମିଳୁଛି। ପରବର୍ତ୍ତୀ ଖବର, ପୁଣି ପାଣିପାଗରେ ଏକ ସୂଚନା ଦେଇଛନ୍ତି। 10ଟି ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ 10ଟି ଜିଲ୍ଲାକୁ ସତର୍କ ଘଣ୍ଟି ଜଣାଇଛନ୍ତି। ଆସନ୍ତାକାଲି ସୁଦ୍ଧା 10ଟି ଜିଲ୍ଲାକୁ ସତର୍କ କରାଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାକୁ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। କାଲି ସୁଦ୍ଧା ରାଜ୍ୟରେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଓ ବୌଦ୍ଧ, ଅନୁଗୁଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ପୁନର୍ବାର କରିଛନ୍ତି ପାଣିପାଗ କେନ୍ଦ୍ର। ଏହାକୁ ନେଇ ଅନ୍ୟପଟେ ରାଜ୍ୟରେ 11ଟି ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ନେଇ ପୁନର୍ବାର କରିଛନ୍ତି ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, ନବରଙ୍ଗପୁର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, କେଉଁଝର ଏବଂ ବାଲେଶ୍ୱର ଜିଲ୍ଲାକୁ ଆସନ୍ତାକାଲି ସହ ସତର୍କ ରହିବାକୁ ସୂଚନା ଦେବା ସହିତ ୟେଲୋ ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ ଆଉ ଦୁଇଟି ପ୍ଲାଜମା ବ୍ୟାଙ୍କ। ଏହାକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କରିଛନ୍ତି। ବ୍ରହ୍ମପୁର ଓ ବୁର୍ଲାରେ ନୂଆ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟିତ ହୋଇଛି। ବ୍ରହ୍ମପୁରରେ ଏକ କେସିରେ ପ୍ଲାଜମା କ୍ୟାସ୍ ନେଇ ଉଦ୍ଘାଟନ ସମୟରେ ହୋଇଥିବା ମନ୍ତ୍ରୀ ବିକାଶ କେଶରୀ ଅରୁଣ ଏବଂ ଭୀମସାହିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଉପସ୍ଥିତ ଥିଲେ। ପ୍ଲାଜମା ଥେରାପିରେ ଏବେ କରୋନା ଆକ୍ରାନ୍ତ ପାଇଁ ବରଦାନ ସଦୃଶ। ତେଣୁ ଏହାକୁ ରାଜ୍ୟରେ ଅନ୍ୟ ଅଞ୍ଚଳରେ ପହଞ୍ଚାଇବା ସହ ପ୍ଲାଜମା ଥେରାପିକୁ ଅଧିକ ଅଧିକ ଚିକିତ୍ସା କ୍ଷେତ୍ରରେ ଉପଯୋଗ କରିବାକୁ ରାଜ୍ୟ ସରକାର ଚେଷ୍ଟା କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟରେ, ପୂର୍ବରୁ ରାଉରକେଲାରେ ପ୍ଲାଜମା ବ୍ୟାଙ୍କ ହୋଇଥିଲା। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ସ୍କୁଲ ଫିସ୍କୁ ନେଇ ଆସିଲା ବିବାଦ। ସୂଚନା ଅନୁଯାୟୀ, କରୋନାରେ ସାରା ଦେଶରେ ଆତଙ୍କ ସୃଷ୍ଟି କରିଥିବା ସ୍କୁଲ କଲେଜ ବନ୍ଦ ରହିଛି। ପିଲାଙ୍କ ସୁରକ୍ଷା ଦୃଷ୍ଟି ରଖି ଏହା ଏକ ଭଲ ପଦକ୍ଷେପ। ତେବେ ଦୁଃଖ ଓ ସୁଖ ପରିସ୍ଥିତିରେ ବି ବିଷୟରେ କରୋନାରେ ଭିଡ଼ି ଭିଡ଼ି ଚାଲିଛି।
ସମୟ ସମୟ ଆବିର୍ଭାବେ ବେସରକାରୀ ସ୍କୁଲ ଗୁଡ଼ିକ ଲୁଟିଛନ୍ତି ଚାଲିଛନ୍ତି। ଏହାକୁ ନେଇ ସରକାର ଏକ ସମ୍ପର୍କରେ ଆଭିମୁଖ୍ୟରେ ବସିଛନ୍ତି। ତେଣୁ ସ୍କୁଲ ଯଦି ବନ୍ଦ ରହିଛି, ତେବେ ଫିସ୍ କାହିଁକି ଦିଆଯିବ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ। ଯାହାକୁ ନେଇ ସ୍କୁଲ ବନ୍ଦ ତରଫରୁ ବନ୍ଦ କରାଯାଉଥିବା ବୋଲି କଂଗ୍ରେସ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଏହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା ମାନସ ଚୌଧୁରୀ କହିଛନ୍ତି ଯେ ସରକାର ଲୋକଙ୍କୁ ଅବିଦେଶରେ ଆଖି ଆଗରେ ରଖି ଗରିବ ଲୋକଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ପରବର୍ତ୍ତୀ ଖବର, କରୋନା ପାଇଁ ଆସିଲା ଆଉ ଏକ ବହୁତ ବଡ଼ ଖୁସି ଖବର ସାମ୍ନାକୁ। ଆକ୍ରାନ୍ତ ମଧ୍ୟରେ ଧାରଣ ଆକ୍ରାନ୍ତଙ୍କ ନିମନ୍ତେ ବଜାରକୁ ଏବେ ଡିସିଆଇଜିଙ୍କ ପାଇଁ ଦ୍ୱାରା ଅନୁପ୍ରାପ୍ତ ଫଳରେ ଔଷଧ ଆସିଯାଇଛି। ଫାଇନାଲି ଏକ୍ସପ୍ରେସ୍ ଦ୍ୱାରା ପ୍ରକାଶିତ ତଥ୍ୟରୁ ଅନୁସାରେ ବ୍ରିଟନର ଫାର୍ମାସ୍ୟୁଟିକାଲ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହୋଇଥିବା ଫାଭିଟନ୍ ନାମକ ଏକ ଔଷଧ ବାହାରକୁ ଆସିଛି। କମ୍ପାନୀ ପ୍ରକାଶ କରିଛି ଯେ ଉକ୍ତ କରୋନା ବିରୁଦ୍ଧରେ ରୋଗୀ ଶରୀରଙ୍କ କାମ କରିବ। ବଜାରରେ ଏହା ଔଷଧ ନାମରେ ଉପଲବ୍ଧ ହେଉଛି। ବଜାରରେ ଏହି ଔଷଧ 200 ଟଙ୍କା ଏମ୍ଏଚ୍ରେ ଟାବଲେଟ୍ ଆକାରରେ ମିଳୁଛି। ଏହାର ଦାମ ଟାବଲେଟ୍ ପ୍ରତି 95 ଟଙ୍କା ରହିଛି। କୌଣସିଠାରେ ଏହାର ମୂଲ୍ୟ 49 ଟଙ୍କାର ଅଧିକ ବିକ୍ରି ହେଉନାହିଁ ବୋଲି ବ୍ରିଟେନର ଫାର୍ମାସ୍ୟୁଟିକାଲ କମ୍ପାନୀ ସିଏଡିସ୍କୁ କହିଛନ୍ତି। ଯାହାକୁ ନେଇ ଏହି ଔଷଧ ଦେଶରେ ପ୍ରତ୍ୟେକ କରୋନା ଆକ୍ରାନ୍ତଙ୍କୁ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି କମ୍ପାନୀ। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ ଏବେ ଗତ 24 ଘଣ୍ଟା ମଧ୍ୟରେ 56 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ତେବେ ସମସ୍ତ ଆକ୍ରାନ୍ତ ମଧ୍ୟରୁ 10 ଜଣ ବିଶେଷ କରି ବିବରଣୀ ଦେବା ସହ ଆଉ 86 ଜଣ ରିପୋର୍ଟ ଅନୁଯାୟୀ ପଠାଯାଇଥିବା ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆହୁରି ମଧ୍ୟ ଟ୍ରାଇପିଲ୍ ଆଦେଶରେ ଟେଷ୍ଟ କରି 8 ଜଣ କରୋନା ଆକ୍ରାନ୍ତ ଟେଷ୍ଟ କରାଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 1549 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇଲେ ରାଜ୍ୟରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 22,696ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଟ୍ୱିଟ୍ ହୋଇଥିବା ସଂକ୍ରମଣଙ୍କ ମଧ୍ୟରୁ 1076 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 527 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ପରବର୍ତ୍ତୀ ଖବର, ଲକଡାଉନ ଭିତରେ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ। ତେବେ ସୂଚନା ଅନୁଯାୟୀ ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣ ପାଇଁ ଲକଡାଉନ ଜାରି କରାଯାଇଛି। ତେବେ ଏହି ଲକଡାଉନ ଭିତରେ ମଧ୍ୟ ଯୁକ୍ତ ଦୁଇ ଖାତା ଦେଖା ଚାଲିଛି। ଏନେଇ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଯୁକ୍ତ ଦୁଇ ମୂଲ୍ୟହୀନ ଦେଇ ମାଧ୍ୟମିକ ଶିକ୍ଷା ପରିଷଦ ଅକ୍ଷକୁ ନେଇ ଗଣଶିକ୍ଷା ବିଭାଗ ଚଲାଇଛି। ଯୁକ୍ତ ଦୁଇ ମୂଲ୍ୟହୀନ ପାଇଁ ପଦକ୍ଷେପ ନେବାକୁ ସିଏଚ୍ଏସ୍ଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯାହାକୁ ନେଇ ଏହା ସହିତ ଖାତା ଦେଖା ସମୟରେ କରୋନା ଗାଇଡଲାଇନ ପାଳନ କରିବାକୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସମସ୍ତଙ୍କୁ 1500 ଟଙ୍କା। ତେବେ ସୂଚନା ଅନୁଯାୟୀ ଗରିବ କଲ୍ୟାଣ ଯୋଜନାରେ ଶ୍ରମିକଙ୍କୁ ସିଧା ବ୍ୟାଙ୍କ ଆକାଉଣ୍ଟକୁ ସରକାରଙ୍କ ବଡ଼ ଘୋଷଣା କରିଛନ୍ତି। ତେବେ 1500 ଟଙ୍କା ଲେଖା ବଣ୍ଟନ କରାଯାଉଛି, ଯାହାକୁ ନେଇ ଲକ୍ଷ୍ୟ ରଖିଛନ୍ତି। କୋଭିଡ-19 ଲକଡାଉନ ମହାମାରୀ କରୋନାକୁ ଆର୍ଥିକ ପ୍ରଭାବକୁ ଦୃଷ୍ଟି ରଖିଛି ଶ୍ରମିକମାନଙ୍କୁ। ତେବେ ଏବେ ରିଲିଫ ଯୋଗାଇ ଦେବାକୁ ଯାଉଛନ୍ତି ସରକାର। ବିଭିନ୍ନ ପଦକ୍ଷେପ ନେଇଛନ୍ତି ସରକାରଙ୍କୁ ନେଇ। ଏବେ ଯେଉଁ ପ୍ରବାସୀମାନେ, ନିର୍ମାଣ ଶ୍ରମିକଙ୍କ ପାଇଁ, ଯେଉଁମାନେ ଦୈନିକ ମଜୁରୀ ଉପରେ ନିର୍ଭର କରିଛନ୍ତି, ସରକାର ଏଇଖା ବଡ଼ ଘୋଷଣା କରିଛନ୍ତି, ଯାହାକୁ ନେଇ ଗରିବ କଲ୍ୟାଣ ଯୋଜନାରେ ଯେଉଁଗୁଡ଼ିକ ଯୋଜନା ଜଡ଼ିତ ରହିଛି, ସେହିସବୁ ଯୋଜନାରେ ସମସ୍ତଙ୍କୁ ସହାୟତା ରାଶି ମିଳିପାରିବ। ଯାହାକୁ ନେଇ ଗରିବ କଲ୍ୟାଣ ଯୋଜନାରେ ଶ୍ରମିକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1500 ଟଙ୍କା ଲେଖା ବଣ୍ଟନ କରାଯାଉଛନ୍ତି।
ପରବର୍ତ୍ତୀ ଖବର, ପିଜି ଓ ୟୁଜି ପରୀକ୍ଷା ନ କରିବାକୁ ଚିଠି ଲେଖିଲେ ମନ୍ତ୍ରୀ। ତେବେ ରାଜ୍ୟରେ କରୋନା ସ୍ଥିତି ଆୟ କରି ଏହି ସମୟରେ ପିଜି ଓ ୟୁଜିର ଶେଷ ବର୍ଷ ପରୀକ୍ଷା ହେବ ନାହିଁ ବୋଲି ଏହାକୁ ନେଇ ତୁରନ୍ତ ରାଜ୍ୟ ପ୍ରାୟ ଦୁଇ ଛାତ୍ରଛାତ୍ରୀଙ୍କୁ ନେଇ କରୋନା ସଂକ୍ରମଣ ନଜର ରଖି ପୂର୍ବରୁ ରାଜ୍ୟ ସରକାର ବିକଳ୍ପ ବ୍ୟବସ୍ଥା କରିବାକୁ କେନ୍ଦ୍ର ମାନବ ସମ୍ବଳକୁ ମନ୍ତ୍ରୀଙ୍କୁ ଅବଗତ କରିଥିଲେ। ଏନେଇ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଜୁଲାଇ 9ରେ ଏକ ଚିଠି ଲେଖିଥିଲେ। ହେଲେ ଏହା ନେଇ ମାନବ ସମ୍ବଳରେ ବିକାଶ ପକ୍ଷରୁ କୌଣସି ଉତ୍ତର ମିଳିପାରି ନଥିଲା। ଆଜି ପୁଣି ମନ୍ତ୍ରୀ ଅରୁଣ କେନ୍ଦ୍ର ମାନବ ସମ୍ବଳଙ୍କୁ ମନ୍ତ୍ରୀଙ୍କୁ ଦୁଇଥର ପାଇଁ ଚିଠି ଲେଖିଛନ୍ତି।